ହାଇ ସାଙ୍ଗମାନେ, ଭିଏଲି ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଆପଣ ନୂତନ ରାସନ କାର୍ଡ଼ ପାଇଁକା କିପରି ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ନିଜ ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଘରେ ବସି ଅନଲାଇନରେ ନୂତନ ରାସନ କାର୍ଡ଼ ପାଇଁକା ଆବେଦନ କରିପାରିବେ। କିପରି ଆବେଦନ କରିପାରିବେ, ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ଫୁଡ଼୍ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଏହାପରେ ଏହାର ଅଫିସିଆଲ ୱେବସାଇଟ୍ ଆପଣ ଶୋ କରିଯିବ, foododisha.in। ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏହାର ହୋମ୍ ପେଜ୍ଟି ଆପଣଙ୍କୁ ଶୋ କରିଯିବ। ଏଠି ଆପଣଙ୍କୁ ଅନଲାଇନ୍ ସର୍ଭିସେସ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରେ ଆପଣଙ୍କୁ ଅପସନ୍ ଶୋ କରିଯିବ ଅନଲାଇନ୍ ସର୍ଭିସେସ୍। ଆପଣ ଏହି ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ତଳେ ଏକ ଅପସନ୍ ଶୋ କରିଯିବ, ସିଟିଜେନ୍ ସର୍ଭିସେସ୍। ଆପଣ ଏହି ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରାସନ କାର୍ଡ଼ ସମ୍ବନ୍ଧୀୟ ଯେତେ ସବୁ ସର୍ଭିସ୍ ଅଛି, ଏଠି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିଯିବ, NFSA ଏବଂ SFSSA। ଏଠି ଆପଣ ଯେହେତୁ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ରାସନ କାର୍ଡ଼ଟିକୁ ଆପ୍ଲାଏ କରିବାକୁ ପଡ଼ିବ, ତେଣୁକରି ଏଠି ଆପଣଙ୍କୁ SFSSରେ ରାସନ କାର୍ଡ଼ଟିକୁ ଆବେଦନ କରିବା ପାଇଁ ଏଠି ଆପଣଙ୍କୁ ଶୋ କରିଯିବ ଆପ୍ଲାଏ ନ୍ୟୁ କାର୍ଡ଼। ଆପଣ ଏଇ ଆପ୍ଲାଏ ନ୍ୟୁ କାର୍ଡ଼ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଏଠି କ୍ଲିକ୍ କରିନେଉଛି। ଏଠି କ୍ଲିକ୍ କଲା ପରେ ଆପଣଙ୍କର ସର୍ବପ୍ରଥମେ ଆପଣଙ୍କର ପ୍ରେଜେଣ୍ଟ ରେସିଡେଣ୍ଟାଲ ଆଡ୍ରେସ୍ର ଡିଟେଲ୍ସଟିକୁ ଦେବାକୁ ପଡ଼ିବ। ଏଠି ଆପଣ ସର୍ବପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ହୋଇଥିବ, ସେ ଡିଷ୍ଟ୍ରିକ୍ଟକୁ ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ବ୍ଲକ୍ ବା ULBଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ବ୍ଲକ୍ ହେଇଥିବ, ସେ ବ୍ଲକ୍ଟିକୁ ଏଠି ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ବ୍ଲକ୍ଟିକୁ ସିଲେକ୍ଟ କରିନେଉଛି। ବ୍ଲକ୍ଟିକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର GP ବା ୱାର୍ଡ଼, ଏଠି ଆପଣଙ୍କୁ ଗ୍ରାମ ପଞ୍ଚାୟତ ବା ୱାର୍ଡ଼ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ଆପଣଙ୍କର ଗ୍ରାମ ପଞ୍ଚାୟତଟିକୁ ସିଲେକ୍ଟ କରିନିଅନ୍ତୁ। ଗ୍ରାମ ପଞ୍ଚାୟତଟିକୁ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ଭିଲେଜ ବା ଏରିଆଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଭିଲେଜ ନେମ୍ଟିକୁ ଲିଷ୍ଟରୁ ସିଲେକ୍ଟ କରିନେବେ। ଭିଲେଜ ନେମ୍ଟିକୁ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ପ୍ଲଟ୍ ନମ୍ବର, କ୍ୱାର୍ଟର ନମ୍ବରଟିକୁ ପକାଇବାକୁ ପଡ଼ିବ। ଯଦି ପ୍ଲଟ୍ ନମ୍ବର, କ୍ୱାର୍ଟର ନମ୍ବର ନଥିବ, ସିମ୍ପଲ୍ ଆପଣ ଏଠି ଆପଣଙ୍କର ଭିଲେଜ ନେମ୍ଟିକୁ ଟାଇପ୍ କରିନିଅନ୍ତୁ ଆଉ ଥରେ। ଏହାପରେ ଏଠି ଆପଣଙ୍କୁ ପିନ୍କୋଡ଼୍ଟିକୁ ଟାଇପ୍ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ପିନ୍କୋଡ଼୍ ହୋଇଥିବ, ସେ ପିନ୍କୋଡ଼୍ଟିକୁ ପିନ୍କୋଡ଼୍ ଜାଗାରେ ଟାଇପ୍ କରିନିଅନ୍ତୁ। ଏସବୁ ଡିଟେଲ୍ସ ଦେଇ ସାରିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ବେନିଫିସିଆରୀ ଡିଟେଲ୍ସ ଦେବାକୁ ପଡ଼ିବ। ଆପଣ ଯେଉଁ ମେମ୍ବରମାନଙ୍କୁ ସବୁ ରାସନ କାର୍ଡ଼ରେ ଆଡ଼୍ କରିବାକୁ ଚାହୁଁଥିବେ, ସେ ସମସ୍ତଙ୍କୁ ଏଠି ଆଡ଼୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଏଠି ଆପଣଙ୍କୁ ଫ୍ୟାମିଲି ହେଡ଼୍ଙ୍କର ଡିଟେଲ୍ସଟିକୁ ଦେବାକୁ ପଡ଼ିବ। ଫ୍ୟାମିଲି ହେଡ଼୍ଙ୍କ ଭାବରେ ଆପଣ ଏଠି ଫିମେଲ୍ ପର୍ସନକୁ ଏଠି ଆଡ଼୍ କରିପାରିବେ। ସର୍ବପ୍ରଥମେ ତାଙ୍କର ନେମ୍ଟିକୁ ଓଡ଼ିଆରେ, ଇଂଲିଶରେ ଟାଇପ୍ କରିବାକୁ ପଡ଼ିବ। ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ। ଆଧାର କାର୍ଡ଼ ଅନୁସାରେ ତାଙ୍କର ଯାହା ଡେଟ୍ ଅଫ୍ ବାର୍ଥ ହୋଇଥିବ, ସେ ଡେଟ୍ ଅଫ୍ ବାର୍ଥଟିକୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ରିଲେସନ୍ ଜାଗାରେ ତାଙ୍କର ରିଲେସନ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏହାପରେ ଇପିକ୍ ନମ୍ବର ଯଦି ଥିବ, ତାଙ୍କର ଭୋଟର ID କାର୍ଡ଼ ଜାଗାରେ ଭୋଟର ID କାର୍ଡ଼ ନମ୍ବରଟିକୁ ମଧ୍ୟ ଟାଇପ୍ କରିପାରିବେ, ନହେଲେ ଖାଲି ଛାଡ଼ିପାରିବେ। ଏହାପରେ ତାଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଆଧାର କାର୍ଡ଼ ନମ୍ବର ଜାଗାରେ ଟାଇପ୍ କରିପାରିବେ। ଯଦି ଆଧାର କାର୍ଡ଼ ନଥିବ, ଏଠି ଏନରୋଲମେଣ୍ଟ ନମ୍ବର ମଧ୍ୟ ଏଠି ଦେଇପାରିବେ, ନହେଲେ ଏହାକୁ ଖାଲି ଛାଡ଼ିଦେବେ। ଏହାପରେ ତାଙ୍କର ଫାଦର୍ସ ନେମ୍ଟିକୁ ଟାଇପ୍ କରିବାକୁ ପଡ଼ିବ। ଏହାପରେ ତାଙ୍କର ସ୍ପାଉସ୍ ନେମ୍, ତାଙ୍କର ହଜବେଣ୍ଡ ୱାଇଫ୍ଙ୍କ ନାମଟିକୁ ଟାଇପ୍ କରିବାକୁ ପଡ଼ିବ ଏବଂ ସ୍ପେଶାଲ କାଟାଗୋରୀ, ଯଦି କୌଣସି କାରଣରୁ ତାଙ୍କର ଆଧାର କାର୍ଡ଼ଟି ନଥିବ, ସେ ସ୍ପେଶାଲ କାଟାଗୋରୀଟିକୁ ଏଠି ସିଲେକ୍ଟ କରିବାକୁ ପଡ଼ିବ, କୌଣସି କାରଣରୁ ଯଦି ତାଙ୍କର ଆଧାର କାର୍ଡ଼ଟି ନଥିବ କିମ୍ବା ଯଦି କୌଣସି ପ୍ରକାର ଡିସାବିଲିଟି ପର୍ସନ୍ ହୋଇଥିବେ, କୌଣସି କାରଣରୁ ତାଙ୍କର ଯଦି ଆଧାର କାର୍ଡ଼ଟି ନଥିବ, ଏଠି ଆପଣ ସିଲେକ୍ଟ କରିପାରିବେ, ନହେଲେ ଏହାକୁ ଖାଲି ଛାଡ଼ିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଫିଲ୍ଅପ୍ କରି ଦେଖାଇ ଦେଉଛି। ସର୍ବପ୍ରଥମେ ଏଠି ଆପଣଙ୍କୁ ଫ୍ୟାମିଲିରେ ଯେଉଁ ମେମ୍ବର ଫିମେଲ୍ ପର୍ସନ୍ ଥିବେ ଏବଂ ହେଡ଼୍ ଥିବେ, ତାଙ୍କର ନେମ୍ଟିକୁ ବା ଡିଟେଲ୍ସଟିକୁ ଏଠି ଆଡ଼୍ କରିନିଅନ୍ତୁ। ଇଂଲିଶରେ ଟାଇପ୍ କରିନେବେ, ଓଡ଼ିଆରେ ମଧ୍ୟ ଏଠି ଟାଇପ୍ କରିନେବେ। ଓଡ଼ିଆରେ ଆପଣ ଗୁଗଲ୍ ଇନପୁଟ୍ ଟୁଲ୍ରେ ଆପଣ ଏଠି ଟ୍ରାନ୍ସଲେଟ୍ କରି ଓଡ଼ିଆରେ ଲେଖି ନିଅନ୍ତୁ। ଏଠି କପି କରି ନେଇ ଆପଣ ଏଠି ପେଷ୍ଟ କରିପାରିବେ। ଏହାପରେ ଜେଣ୍ଡରଟିକୁ ଏଠି ଆପଣ ସିଲେକ୍ଟ କରିନିଅନ୍ତୁ। ଜେଣ୍ଡର ସିଲେକ୍ଟ କରିସାରିଲା ପରେ ଏଠି ଆପଣ ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ହୋଇଥିବ, ସେ ଡେଟ୍ ଅଫ୍ ବାର୍ଥଟିକୁ ଏଠି କ୍ୟାଲେଣ୍ଡର ମଧ୍ୟରୁ ସିଲେକ୍ଟ କରିନେବେ। ଯେଉଁ ଫର୍ମାଟ୍ରେ ଡେଟ୍ ଅଫ୍ ବାର୍ଥଟି ଅଛି, ସେଇ ଫର୍ମାଟ୍ରେ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିନିଅନ୍ତୁ। ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ରିଲେସନସିପ୍ ଷ୍ଟାଟସ୍ଟିକୁ ଏଠି ଦେବାକୁ ପଡ଼ିବ। ଏଇ ଫିମେଲ୍ ପର୍ସନଙ୍କର ଫ୍ୟାମିଲି ସହିତ ରିଲେସନ୍ କ'ଣ, ଏଠି ଆପଣ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଯେହେତୁ ଏଠି ହେଡ଼୍ ଅଛନ୍ତି ଫିମେଲ୍ ପର୍ସନ୍, ତେଣୁକରି ମୁଁ ଏଠି ହେଡ଼୍ ସିଲେକ୍ଟ କରିନେଉଛି। ହେଡ଼୍ ସିଲେକ୍ଟ କରିସାରିଲା ପରେ ତାଙ୍କର ଯଦି ଭୋଟର ID କାର୍ଡ଼ ନମ୍ବର ଥିବ, ଏଠି ଆପଣ ଇପିକ୍ ନମ୍ବର ଜାଗାରେ ତାଙ୍କର ଭୋଟର ID କାର୍ଡ଼ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଯଦି କୌଣସି କାରଣରୁ ଭୋଟର ID କାର୍ଡ଼ ନମ୍ବରଟି ନଥିବ, ଏହାକୁ ଆପଣ ଖାଲି ଛାଡ଼ିଦେବେ। ଏଠି କୌଣସି ପ୍ରକାର ଡିଟେଲ୍ସ ଭରିବେ ନାହିଁ। ଏହାପରେ ଏଠି ତାଙ୍କୁ ତାଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ଆଧାର କାର୍ଡ଼ ନମ୍ବର ଜାଗାରେ ତାଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ।
ଏହାପରେ ଯଦି ଆଧାର କାର୍ଡ଼ ନମ୍ବର ନଥିବ, ଏଠି ଆପଣ ଆଧାର ଏନରୋଲମେଣ୍ଟ ନମ୍ବରଟି ଟାଇପ୍ କରିନେବେ, ନହେଲେ ଏହାକୁ ଖାଲି ଛାଡ଼ି ନେବେ। ଏହାପରେ ଫାଦର୍ସ ନେମ୍ ଜାଗାରେ ତାଙ୍କର ଫାଦର୍ସ ନେମ୍ଟିକୁ ଟାଇପ୍ କରିନେବେ। ସର୍ବପ୍ରଥମେ ଉପରେ ଇଂଲିଶରେ ଟାଇପ୍ କରିନେବେ। ଏହାପରେ ଯେଉଁ ନେମ୍ଟି ଇଂଲିଶରେ ଟାଇପ୍ କଲେ, ସେଇ ନେମ୍ଟିକୁ ଏଠି ଗୁଗଲ ଟ୍ରାନ୍ସଲେଟ୍ରେ ଆପଣ ଏଠି ଓଡ଼ିଆରେ କନଭର୍ଟ କରି ସେଠି ପେଷ୍ଟ କରିପାରିବେ, କିମ୍ବା ଏଠି ଆପଣ ଓଡ଼ିଆରେ ଲେଖିବାକୁ ପଡ଼ିବ। ଏଠି ଆପଣ ଓଡ଼ିଆରେ ଲେଖିନେବେ। ଏହାପରେ ସ୍ପାଉସ୍ ନେମ୍, ଯେଉଁ ଫିମେଲ୍ ପର୍ସନଙ୍କର ଡିଟେଲ୍ସ ଦେଲେ, ତାଙ୍କର ହଜବ୍ୟାଣ୍ଡଙ୍କ ନାଁଟିକୁ ଏଠି ଆପଣ ଟାଇପ୍ କରିନେବେ। ସର୍ବପ୍ରଥମେ ଆପଣ ଏଠି ଇଂଲିଶରେ ଟାଇପ୍ କରିନିଅନ୍ତୁ। ଇଂଲିଶରେ ଟାଇପ୍ କରିସାରିଲା ପରେ ସେଇ ନେମ୍ଟିକୁ ଆପଣ ଏଠି ଓଡ଼ିଆରେ ଟାଇପ୍ କରିବାକୁ ପଡ଼ିବ। ଓଡ଼ିଆରେ ଟାଇପ୍ କରିବା ପାଇଁ ଆପଣ ସିମ୍ପଲ୍ ସେହିପରି ଗୁଗଲ ଇନପୁଟ୍ରେ ଲେଖିନେବେ ଏବଂ ସେଠି କପି କରି ଆଣି ଏଠି ପେଷ୍ଟ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହିପରି ଭାବରେ ଆପଣ ଏଠି ଗୁଗଲ ଇନପୁଟ୍ରେ ସେସବୁ ନେମ୍କୁ ଆପଣ ଏଠି ଓଡ଼ିଆରେ କନଭର୍ଟ କରି ଲେଖିପାରିବେ, କିମ୍ବା ଆପଣ ଏଠି ଓଡ଼ିଆରେ ମଧ୍ୟ ଲେଖିପାରିବେ। ଏହାପରେ ଯଦି କୌଣସି କାରଣରୁ ତାଙ୍କର ଆଧାର କାର୍ଡ଼ଟି ନଥିବ, କୌଣସି ଯଦି ହ୍ୟାଣ୍ଡିକ୍ରାଫ୍ଟ ପର୍ସନ୍ ହୋଇଥିବେ କିମ୍ବା ଡିସାବିଲିଟି ପର୍ସନ୍ ହୋଇଥିବେ, ଯଦି କୌଣସି କାରଣରୁ ରୋଗ ହୋଇଥିବ ତାଙ୍କୁ, ତାଙ୍କର ଆଧାର କାର୍ଡ଼ଟି ନଥିବ, ଏଠି ଆପଣ ସିଲେକ୍ଟ କରିପାରିବେ, ନହେଲେ ଏହାକୁ ଖାଲି ଛାଡ଼ିଦେବେ। କୌଣସି ପ୍ରକାର ସିଲେକ୍ଟ କରିବା ଆବଶ୍ୟକତା ନାହିଁ। ଫ୍ୟାମିଲି ହେଡ଼୍ଙ୍କର ଡିଟେଲ୍ସ ଦେଇସାରିଲା ପରେ ଫ୍ୟାମିଲିରେ ଆଉ ଯେଉଁ ସବୁ ମେମ୍ବର ଥିବେ, ସେ ସମସ୍ତଙ୍କର ଡିଟେଲ୍ସ ଏଠି ଆଡ଼୍ କରିବାକୁ ପଡ଼ିବ। ଏହାପରେ ଏଠି ଆପଣ ଆଉ ଯେଉଁ ମେମ୍ବର ଥିବେ, ସେ ସମସ୍ତଙ୍କର ଡିଟେଲ୍ସ ଏଠି ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଆପଣ ସର୍ବପ୍ରଥମେ ସେହିପରି ଇଂଲିଶରେ ଟାଇପ୍ କରିନେବେ। ଏହାପରେ ଓଡ଼ିଆରେ ମଧ୍ୟ ଏଠି ତଳେ ଟାଇପ୍ କରିନିଅନ୍ତୁ। ଏହାପରେ ତାଙ୍କର ଜେଣ୍ଡରଟି ସିଲେକ୍ଟ କରିନେବେ। ଡେଟ୍ ଅଫ୍ ବାର୍ଥ ଯାହା ହେଇଥିବ, ଏହି କ୍ୟାଲେଣ୍ଡର ମଧ୍ୟରୁ ତାଙ୍କର ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ତାଙ୍କର ଫ୍ୟାମିଲି ହେଡ଼୍ ସହିତ ରିଲେସନ୍ କ'ଣ, ଏଠି ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଯଦି ହଜବ୍ୟାଣ୍ଡ ହୋଇଥିବେ, ଏଠି ତାଙ୍କର ହଜବ୍ୟାଣ୍ଡ ସିଲେକ୍ଟ କରିବାକୁ ପଡ଼ିବ, କିମ୍ବା ଅନ୍ୟ କୌଣସି ଯଦି ରିଲେସନ୍ ଥିବ, ଏଠି ଆପଣ ସିଲେକ୍ଟ କରିପାରିବେ। ଯେଉଁ ନେମ୍ଟି ଦେଲେ, ତାଙ୍କର ଫ୍ୟାମିଲି ହେଡ଼୍ ସହିତ ରିଲେସନ୍ କ'ଣ, ଏଠି ଆପଣ ସିଲେକ୍ଟ କରିନେବେ। ଏହାପରେ ଇପିକ୍ ନମ୍ବର ଜାଗାରେ ଯଦି ଇପିକ୍ ନମ୍ବରଟି ଥିବ, ଏଠି ଆପଣ ଟାଇପ୍ କରିପାରିବେ, ନହେଲେ ଏହାକୁ ଖାଲି ଛାଡ଼ିଦେବେ। ଦେଖନ୍ତୁ, ମୋ ପାଖରେ ଇପିକ୍ ନମ୍ବରଟି ଅଛି ବା ଭୋଟର ଆଇଡି କାର୍ଡ଼ ନମ୍ବରଟି ଅଛି, ମୁଁ ଏଠି ଟାଇପ୍ କରିନେଉଛି। ଏହାପରେ ଆଧାର କାର୍ଡ଼ ନମ୍ବର ଜାଗାରେ ତାଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ ତାଙ୍କର ଫାଦର୍ସ ନେମ୍ ଯାହା ହେଇଥିବ, ତାଙ୍କର ଫାଦର୍ସ ନେମ୍ଟିକୁ ଇଂଲିଶରେ ଏବଂ ଓଡ଼ିଆରେ ଟାଇପ୍ କରିନେବେ। ମୁଁ ଏଠି ଇଂଲିଶରେ ଏବଂ ଓଡ଼ିଆରେ ଟାଇପ୍ କରିନେଉଛି। ସ୍ପାଉସ୍ ନେମ୍ ଜାଗାରେ ତାଙ୍କର ସ୍ପାଉସ୍ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ଯଦି ମେଲ୍ ପର୍ସନ୍ ହୋଇଥିବେ, ତାଙ୍କର ୱାଇଫ୍ଙ୍କର ନେମ୍ଟିକୁ ଏଠି ଟାଇପ୍ କରିବାକୁ ପଡ଼ିବ। ଯଦି ଫିମେଲ୍ ପର୍ସନ୍ ହୋଇଥିବ, ତାଙ୍କର ହଜବ୍ୟାଣ୍ଡ ନେମ୍ଟିକୁ ଏଠି ଟାଇପ୍ କରିବାକୁ ପଡ଼ିବ। ତାଙ୍କର ସ୍ପାଉସ୍ ନେମ୍ଟିକୁ ଇଂଲିଶରେ ଏବଂ ଓଡ଼ିଆରେ ଟାଇପ୍ କରିନିଅନ୍ତୁ। ଏସବୁ ଡିଟେଲ୍ସ ଦେଇସାରିଲା ପରେ ଯଦି ସ୍ପେଶିଆଲି କେସ୍ରେ କୌଣସି ଥିବ, ଏଠି ଆପଣ ସିଲେକ୍ଟ କରି ଦେଇପାରିବେ, ନହେଲେ ଏହାକୁ ଖାଲି ଛାଡ଼ିଦେବେ। ଏହିପରି ଯେତେ ଜଣ ମେମ୍ବର ଥିବେ, ସେ ସମସ୍ତଙ୍କର ଡିଟେଲ୍ସ ଏଠି ଦେଇଦେବେ। ଦେଇସାରିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ଏଠି ଆପଣ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଯେତେ ଜଣଙ୍କର ବି ମେମ୍ବରଙ୍କର ଡିଟେଲ୍ସ ଥିବ, ସେ ସମସ୍ତଙ୍କର ଏଠି ଆଡ଼୍ କରିନେବେ। ଏହାପରେ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ଅଦର ଇନଫର୍ମେସନ୍ ଦେବାକୁ ପଡ଼ିବ, ଯେପରିକି ଆପଣ କେଉଁ ଡିଲରଙ୍କ ଠାରୁ ଆପଣ ରାସନଟି ନେବାକୁ ଚାହୁଁଛନ୍ତି। ଆପଣଙ୍କର ନିୟରେଷ୍ଟ ଯେଉଁ ଡିଲର ଥିବେ, ତାଙ୍କର ନେମ୍ଟିକୁ ଏବଂ ଆଇଡ଼ି ସହିତ ତାଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଏଠି ଶୋ କରିଯିବ। ସିଲେକ୍ଟ FPS name ଜାଗାରେ ଆପଣଙ୍କର ଡିଲର ନେମ୍ଟିକୁ ଆପଣଙ୍କୁ ଏଠି ଶୋ କରିଯିବ। ପ୍ରଥମେ ଆପଣଙ୍କୁ ଡିଲର କୋଡ଼୍ ଏବଂ ଡିଲର ନେମ୍ଟି ଆପଣ ଏଠି ଚେକ୍ କରିପାରିବେ। ସେଇ ନେମ୍ଟିକୁ କୋଡ଼୍ ସହିତ ଏଠି ସିଲେକ୍ଟ କରିନେବେ। ତାପରେ ଏଠି ଆପଣ ଯଦି ଡିସାବିଲିଟି ପର୍ସନ୍ ହୋଇଥିବେ କିମ୍ବା ୱିଡୋ ପର୍ସନ୍ ହୋଇଥିବେ କିମ୍ବା ଟ୍ରାନ୍ସଜେଣ୍ଡର ପର୍ସନ୍ ହୋଇଥିବେ, ଏଠି ଆପଣ ସିଲେକ୍ଟ କରିପାରିବେ। କିମ୍ବା ଯଦି ଆପଣ ଡେଲି ଲେବର ବା ଖଟିଖିଆ ଲେବର ହୋଇଥିବେ, ଏଠି ଆପଣ ଡିପେଣ୍ଡେଣ୍ଟ ଅନ୍ ଡେଲି ୱେଜ୍ ଲେବରକୁ ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ଏଠି ଦିନ ମଜୁରିଆ ହିସାବରେ ମୁଁ ଏଠି dependent on daily wage labour ଅପସନ୍ଟିକୁ select କରିନେଉଛି। ଯଦି ଆପଣ ଡିସାବିଲିଟି ପର୍ସନ୍ କିମ୍ବା ଅନ୍ୟ କୌଣସି ପର୍ସନ୍ ହୋଇଥିବେ, ଏଠି ଆପଣ ସେ ଡିଟେଲ୍ସଟିକୁ ସିଲେକ୍ଟ କରିପାରିବେ, କିମ୍ବା ଆପଣ ଏଠି dependent on daily wage labour ବା ଦିନ ମଜୁରିଆ ହିସାବରେ ଆପଣ ଏଠି ସିଲେକ୍ଟ କରିପାରିବେ। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ମୋବାଇଲ ନମ୍ବର ଜାଗାରେ ମୋବାଇଲ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ ଆପଣଙ୍କର ଯେଉଁ ବ୍ୟାଙ୍କର ଆକାଉଣ୍ଟ ଥିବ, ସେ ବ୍ୟାଙ୍କର ନେମ୍ଟିକୁ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଫ୍ୟାମିଲି ହେଡ଼୍ ହିସାବରେ ଯେଉଁ ଫିମେଲ୍ ପର୍ସନଙ୍କର ଡିଟେଲ୍ସଟିକୁ ଆଡ଼୍ କରିଥିବେ, ତାଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଥିବ, ସେ ବ୍ୟାଙ୍କ ନେମ୍ଟିକୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ବ୍ୟାଙ୍କ ସହିତ ବ୍ୟାଙ୍କର ଲୋକେସନର ଆଡ୍ରେସଟି ମଧ୍ୟ ଏଠି ଲେଖାଥିବ। ସେ ବ୍ୟାଙ୍କଟିକୁ ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ଏଠି ବହୁ ପ୍ରକାର ବ୍ୟାଙ୍କ ଆପଣଙ୍କୁ ଏଠି ଶୋ କରିଯିବ। ସେ ବ୍ୟାଙ୍କର ନେମ୍ ଏବଂ ଲୋକେସନଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଅଟୋମେଟିକାଲି IFSC କୋଡ଼ଟି ଫିଲ୍ଅପ୍ ହୋଇ ଆସିବ। ଦେଖନ୍ତୁ, ଏଠି ଅଟୋମେଟିକାଲି IFSC କୋଡ଼ଟି ଫିଲ୍ଅପ୍ ହୋଇ ଆସିଲା। ଏହାପରେ ଆପଣଙ୍କର ଆକାଉଣ୍ଟ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ଆକାଉଣ୍ଟ ନମ୍ବର ଜାଗାରେ ତାଙ୍କର ଆକାଉଣ୍ଟ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଆକାଉଣ୍ଟ ନମ୍ବର ଟାଇପ୍ କରିସାରିଲା ପରେ ଯେଉଁ ଫ୍ୟାମିଲି ହେଡ଼ଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଲେ, ଏଠି ସେ ଫ୍ୟାମିଲି ହେଡ଼ଙ୍କର ନେମ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କୁ ସମସ୍ତଙ୍କର ନାଁ ଶୋ କରିଯିବ। ଯେତେ ଜଣଙ୍କୁ ବି ଆପଣ ରାସନ କାର୍ଡ଼ ଆଡ଼୍ କରିଥିବେ, ସେ ସମସ୍ତଙ୍କର ନାଁ ଏଠି ଆପଣଙ୍କୁ ଶୋ କରିଯିବ। ଆପଣ ଯାହାର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଲେ, ତାଙ୍କର ନେମ୍ଟିକୁ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ସେ ନେମ୍ଟିକୁ ଏଠି ଆପଣ ସିଲେକ୍ଟ କରିନିଅନ୍ତୁ। ଏହାପରେ ସେଭ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସେଭ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ "Beneficiary information is saved successfully" ଏହିପରି ଅପସନ୍ ଶୋ କରିଯିବ। ଏଠି ଆପଣ ଓକେ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ପ୍ରିଣ୍ଟ ଆକ୍ନଲେଜମେଣ୍ଟ କ୍ଲିକ୍ କରିନିଅନ୍ତୁ। ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟଟି ଆପଣଙ୍କୁ ଜେନେରେଟ୍ ହୋଇ ଶୋ କରିଯିବ। ଏଠି ଆପଣ ଏହାକୁ କପି କରି ରଖିପାରିବେ। ଏହାପରେ ଆପଣଙ୍କର ବ୍ଲକକୁ ଯାଇ ଆପଣଙ୍କର ରାସନ କାର୍ଡ଼ଟିକୁ ଭେରିଫାଇ କରିସାରିଲା ପରେ ଆପଣଙ୍କର ରାସନ କାର୍ଡ଼ଟି ଇସ୍ୟୁ ହେଇଯିବ ଏବଂ ଆପଣଙ୍କର ରାସନ କାର୍ଡ଼ରେ ଯେତେ ସବୁ ସହାୟତା ଆସୁଛି ସରକାରଙ୍କ ତରଫରୁ, ସେସବୁ ସହାୟତାକୁ ଆପଣ ରାସନ କାର୍ଡ଼ ମାଧ୍ୟମରେ ପାଇପାରିବେ। ସାଙ୍ଗମାନେ, ଏହିପରି ଅନଲାଇନ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁକା ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you for watching.